ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗରେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡ୍ରେ ଏହି ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପରି ଏବେ ରାଜ୍ୟରେ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା 1100 ଥିବାବେଳେ ଆଗାମୀ 5 ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବ। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ଥିବ Health and Wellness Centre। National Dialysis Mission ଅଧୀନରେ ରାଜ୍ୟରେ ପିପିପି ମୋଡ୍ରେ ଖୋଲାଯିବ ଡାୟାଲିସିସ୍ ସେଣ୍ଟର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇଏ ବଡ଼ ଘୋଷଣା। ରାଜ୍ୟରେ ଏକା ସାଙ୍ଗେ 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡ୍ରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ଏହି କାର୍ଡରେ।
ଆୟୁଷ୍ମାନ ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଆମର ଯେଉଁ ଫାଇନାନ୍ସର ଯେଉଁ ବଜେଟ୍ ଯେଉଁଦିନ ପାସ୍ ହେଇଯାଏ, ତାର ଖର୍ଚ୍ଚ ଆରମ୍ଭ ହେଇଯାଇଛି। ଆମେ ଖାଲି କାର୍ଡ଼ରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ ଆମ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ 27,000, ଆମ ଆନୁମାନିକ 27,000 ଗୋଟେ ଆକଳନ କରାହେଇଛି, 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ। ଏବଂ ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଟା ଆସୁରାନ୍ସ ମୋଡ଼ରେ ଆମେ କାର୍ଡ଼ ଦେବୁ। ତାଙ୍କୁ କିଛି ଇନ୍ସୁରାନ୍ସ ପାଇଁ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କ୍ଲେମ୍ ଏ କରିବାର ନାହିଁ। ମାନେ ହସ୍ପିଟାଲକୁ ଯିବେ, ଟ୍ରିଟମେଣ୍ଟ କାର୍ଡ଼ର ନମ୍ବର ହେବ ଏବଂ ତାକୁ ସେ ଅନୁସାରେ ଟ୍ରିଟମେଣ୍ଟ ପାଇବେ। ଆପଣ ଦେଖନ୍ତୁ, 5 ଲକ୍ଷ ଟଙ୍କା ପାଇଁ ପର୍ଯ୍ୟନ୍ତ ଅଛି ଏବଂ ମହିଳାଙ୍କ ପାଇଁ ଯେଉଁଟା 10 ଲକ୍ଷ ଥିଲା ସେୟା ହେବ ଏବଂ ତାର ପାଇଁ ଗୋଟେ କ୍ୟାଟାଗୋରାଇଜେସନ୍ ହେଉଛି, ତା ପାଇଁ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏଇ କାର୍ଡ଼ ଦ୍ୱାରା ଯେଉଁମାନେ ଆମର ମାଇଗ୍ରେଣ୍ଟ ୱାର୍କର, ବାହାରକୁ ଯେଉଁମାନେ ଯାଉଛନ୍ତି, ସେମାନେ ବହୁ ଶେଷ ସମୟରେ ଆପଣମାନେ ଗଣମାଧ୍ୟମରେ ରିପୋର୍ଟ କରୁଥିବେ, ଦେଖିବେ ଯେ ଚିକିତ୍ସା ସୁବିଧା ପାଇଲା ନାହିଁ, ତାର ମୃତ୍ୟୁ ହେଇଗଲା, ତାର ଡେଡ଼୍ ବଡ଼ିକୁ ଘରକୁ ନିଆହେବ, ଏଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଏଇ କାର୍ଡ଼ରେ ସେମାନେ ଟ୍ରିଟମେଣ୍ଟ ମଧ୍ୟ ପାଇବେ ଏବଂ ତାକୁ ଠିକ୍ ଭାବରେ ପରିଚାଳନା ମଧ୍ୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା କହୁଥିଲି ଯେ ଆମେ ଡାୟାଲିସିସ୍ କଥା, ତ ନ୍ୟାସନାଲ୍ ଡାୟାଲିସିସ୍ ମିଶନରେ ଆମେ PPP ମୋଡ଼ରେ ଆଜି SDH hospital ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ, CSC ପର୍ଯ୍ୟନ୍ତ ମଧ୍ୟ ଡାୟାଲିସିସ୍ର ବ୍ୟବସ୍ଥା କରାହେଉଛି ଏବଂ ବିଗତ ଦିନରେ ବି ଆମେ ତାକୁ ଲୋକାର୍ପଣ ମଧ୍ୟ ବହୁତ ଜାଗାରେ କରିସାରିଲୁଣି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର, ଯାହା ସେ କହୁଥିଲେ ଯେ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡ୍ରେ ଚିକିତ୍ସା କରାଯିବ। ଆସ୍ୟୁରାନ୍ସ ମୋଡ୍ରେ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ଏକା ସାଙ୍ଗରେ 3 କୋଟି ଲୋକଙ୍କୁ ଏ ସ୍ୱାସ୍ଥ୍ୟ କାର୍ଡ ମିଳିବା ପାଇଁ ଯାଉଛି। ଉଭୟ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। 27,000 ହସ୍ପିଟାଲରେ ଯାହା ପ୍ରାଥମିକ ଆକଳନ କରାଯାଇଛି, ଦେଶର 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିବ ବା ଏ କାର୍ଡର ଆକ୍ସେସ୍ ରହିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ଏକା ସାଙ୍ଗରେ 3.5 କୋଟି ଲୋକଙ୍କୁ ଏଥିରେ ସାମିଲ କରାଯିବ। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ସେ ଏହା କହିଛନ୍ତି।